ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମୃତକ ନିକିରାଇ ଥାନା ଚାରି ଗାଁର ଭାନୁମତୀ ମଲ୍ଲିକ। 25 ତାରିଖରେ ଭାନୁମତୀଙ୍କ ପ୍ରସବ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ମେଡିକାଲ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଦେଖି ଡାକ୍ତର ରକ୍ତ ଦେବାକୁ ପରାମର୍ଶ ଦେଇଥିଲେ। ତେବେ 26ରେ ଭାନୁମତୀଙ୍କ ଅବସ୍ଥା ଆହୁରି ଅଧିକ ଖରାପ ହୋଇଥିଲେ ବି ଡାକ୍ତର କି ନର୍ସ କେହି ଦେଖିବାକୁ ଆସିନଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ନିକିରାଇ ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଡାକ୍ତରଙ୍କ ଅବହେଳା ଅଭିଯୋଗ ନେଇ ସିଡିଏମ୍ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ଡାକିଲେ, ଭିତରୁ ଡାକିଲେ, ଓଟି ଭିତରୁ ଡାକିଲେ। ସେଠୁ ଡାକିକି ମୋତେ କହିଲେ ଟଙ୍କା 4000 ଆଣିଯା। ମୁଁ କହିଲି କେଉଁଠି ଆଜ୍ଞା ଏ ଅବସ୍ଥାରେ ଆଣିବି? ନା, ପେସେଣ୍ଟ କଣ୍ଡିସନ୍ ପୁରା ସିରିୟସ୍, ଲାଇଫ୍ ରିସ୍କ ଅଛି। ତେଣୁ କ'ଣ କରିବି ଆଜ୍ଞା? ମୋତେ ତାପରେ ଡାକିଲେ, କହିଲେ ଏଇ ପେସେଣ୍ଟ ହେଇପାରିବ ନାହିଁ। ପାଢ଼ୀ ସାର୍, କର୍ଣ୍ଣ ସାର୍ କହିଲେ ଆଉ ହେଇପାରିବ ନାହିଁ, ଇଏ ତୁ ଶୀଘ୍ର ଘରକୁ ନେଇଯା। ଆମେ କ'ଣ କରିବୁ? ଆପଣ ସବୁ ବିୟର ହେବେ, ଆପଣ କହିଛନ୍ତି, ଆପଣ ସବୁ ବିୟର ହେବେ।
ଆମର ଥାନା ମାମଲା କିଛି ନାହିଁ। ଆମେ ଗୋଟେ କାଲି ରାତିରେ ରିପୋର୍ଟ ପାଇଥିଲୁ, MLC ପାଇଥିଲୁ ଡକ୍ଟର SDM ତରଫରୁ ଯେ ଗୋଟେ ସ୍ତ୍ରୀ ଲୋକ ଟ୍ରିଟମେଣ୍ଟ ଅଣ୍ଡର ଟ୍ରିଟମେଣ୍ଟରେ ପ୍ରେଗନେନ୍ସି ଥିଲା, ଅଣ୍ଡର ଟ୍ରିଟମେଣ୍ଟରେ ମୃତ୍ୟୁ ହୋଇଛି ବୋଲି। ତାରି ଉପରେ ଆମେ ଗୋଟେ ଆଜି କେସ୍ କରିଛୁ, ନିକିରି ପୋଲିସ କେସ୍, ନିକିରି ଥାନା କେସ୍ ନମ୍ବର, UD case number 7/20ରେ। ତାପରେ ଇନକ୍ୱାରି ଚାଲିଛି ଆମର।